ବାପା ବନାମ ପୁଅ, ଦାମ ବନାମ ଦାମସୁତ ସମ୍ବିତ। 19ରେ ଦେଖିବାକୁ ମିଳିପାରେ ବାପା ପୁଅ ଲଢେଇ। ପଦ୍ମପୋଖରୀରେ ବୁଡ଼ି ବିଜେଡିକୁ ଚୋଟ ପକାଇବାକୁ ଚାହୁଁଛନ୍ତି ଦାମ। ଆଉ କିଛି ସମୟ ପରେ ଦାମ ବିଜେପିରେ ଯୋଗଦେବେ ବୋଲି ସୂଚନା ମିଳୁଛି। ତାଙ୍କୁ ଚେକମେଟ୍ ଦେବାକୁ ଶଙ୍ଖଧାରୀ ପୁଅ ସମ୍ବିତ ରାଉତରାୟଙ୍କୁ ଅସ୍ତ୍ର କରିଛି ବିଜେଡି। ଉଭୟ ବାପା ପୁଅଙ୍କୁ ନେଇ ରାଜନୀତି ଏବେ ସରଗରମ। ପୂର୍ବରୁ ବିଜେପି ନେତାଙ୍କ ସହ ଦିଲ୍ଲୀ ଯାଇ ବିଜେପିର ହେଭିୱେଟ୍ ନେତାଙ୍କୁ ଭେଟିଥିଲେ। ଆଜି ପୁଣି ସେ ଦିଲ୍ଲୀ ଯାଇଛନ୍ତି। ସେପଟେ ନବୀନ ନିବାସରେ ଦେଖିବାକୁ ମିଳିଛି ଦାମବାବୁଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ।
ରାଜନୀତି ରକ୍ତ ଚିହ୍ନେ ନା, ଅନେକ ସମୟରେ ସମ୍ପର୍କ ବଦଳାଇ ଦିଏ। ଏବେ ରାଜ୍ୟ ରାଜନୀତିରେ ସେମିତି ଏକ ରୋଚକ ସ୍ଥିତି। ଦାମୋଦର ରାଉତ ବନାମ ସମ୍ବିତ ରାଉତରାୟ, ବାପା ବନାମ ପୁଅ। ପାରାଦୀପରେ ବାପା ପୁଅଙ୍କ ମଧ୍ୟରେ ହେବ କି ଲଢ଼େଇ? ଗୋଟିଏ ପଟେ ଦାମବାବୁ ବିଜେପି କ୍ୟାମ୍ପରେ ସାମିଲ ହେବା ପାଇଁ ଗୋଟି ଚଳାଇଛନ୍ତି, ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଯୋଜନା କରୁଛନ୍ତି। କିନ୍ତୁ ଏପଟେ ଦାମଙ୍କୁ ଚେକ୍ ଦେବାକୁ ସମ୍ବିତକୁ ନେଇ ଗୋଟି ଚଳାଇଛି ବିଜେଡି। ଡାକରା ପାଇ ନବୀନ ନିବାସରେ ପହଞ୍ଚିଥିଲେ ଦାମସୁତ ସମ୍ବିତ ରାଉତରାୟ। ପାରାଦୀପ ପାଇଁ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଦାମ ବିଜେପି ଆଡ଼କୁ ଢଳିବା ନେଇ ସମ୍ବିତ ରାଉତରାୟ କହିଛନ୍ତି, ବାପା ପୁଅ ସମ୍ପର୍କ ଅଲଗା, ସେ ତାଙ୍କ ନିଷ୍ପତ୍ତି ନେବେ। ମୁଁ ବିଜେଡିରେ ଅଛି, ମୋତେ ଡକରା ଆସିଲା, ତେଣୁ ମୁଁ ଆସିଲି।
ବାପା ପୁଅ କଥା ଅଲଗା। ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ବାପା ତାଙ୍କର କ'ଣ କରିବେ ସେ ସ୍ୱାଧୀନ, ସେ ଚିନ୍ତା କରିପାରିବେ, ଯାହା କିଛି କରିପାରିବେ। ବାକି ମୁଁ ତ ଦଳ ସାଙ୍ଗରେ ଅଛି, ଦଳର ଡକରା ଆସିଲେ ମୁଁ ଟିକେ ଆସିଛି। ମୁଁ ସେ ବାବଦରେ ତାଙ୍କର ଭବିଷ୍ୟତ ଚିନ୍ତାଧାରା କ'ଣ ରହିବ, ରାଜନୈତିକ କାର୍ଯ୍ୟକଳାପ କ'ଣ ରହିବ, ମୁଁ ତ କିଛି କହିପାରିବିନି ନା।
ଦାମ ସରକାରଙ୍କ ବିରୋଧରେ ଲଢ଼େଇ କରିବାକୁ ପଣ କରିସାରିଛନ୍ତି। ସେଥିଲାଗି ପଦ୍ମ ପୋଖରୀକୁ ଡେଇଁବାକୁ ଗୋଡ଼ ଟେକି ବସିଛନ୍ତି, ଦିଲ୍ଲୀରେ ହାଜିରା ପକାଇଛନ୍ତି। ଦାମ କହିଛନ୍ତି, ମୋ ପୁଅ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଅଛି କି ନାହିଁ ତାହା ମୁଁ ଜାଣିନି। ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରହିବ।
ମୋ ପୁଅ କୁଆଡ଼େ ଯାଉଛି କ'ଣ କରୁଛି ମୁଁ ଜାଣିନି ତ। ସେ ତାକୁ 45 46 ବର୍ଷ ହେଲାଣି, ଇଞ୍ଜିନିୟରଟା, ପାଠଶାଠ ପଢ଼ିଛି। ସେ ତାର କୁଆଡ଼େ ଯାଉଛି କ'ଣ ମୁଁ ଜଗିବି ତାକୁ? ବିଜେଡ଼ି ମୋତେ ଅବାଞ୍ଛିତ ଭାବିକିରି ଗୋଇଠା ମାରିକିରି ବାହାର କରିଦେଲା, ମୁଁ ବାହାରି ଯାଇଛି। ଆଉ ସେ ଘରକୁ ତ ମୁଁ ଯାଏନି, ସେଠି କିଏ ଗଲା ଆଇଲା ମୁଁ କିଏ ଜାଣିବି? କରିନାହିଁ ତ, କରିବାର ସମ୍ଭାବନା ଅଛି, କିନ୍ତୁ ଠିକ୍ ହେଇନି ତ। ବିଜେପିକି ଯାଇସାରିଲା ପରେ ଆପଣ ଜାଣିବେନି ବଳେ, ଏବେ ତ କେମିତି କହିବି?
ଦିନେ ଦାମଙ୍କ ଗଡ଼ ଥିଲା ପାରାଦୀପ। ବିଜେଡିରୁ ତଡ଼ା ଖାଇବା ପରେ ଶଙ୍ଖକୁ ହରାଇବାକୁ ପଦ୍ମରେ ବସିବାକୁ ଉଦ୍ୟମ ଚଳାଇଛନ୍ତି। କାଉଣ୍ଟର କରିବାକୁ ବିଜେଡି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଆଜି ପାରାଦୀପ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଗୋବିନ୍ଦ ତରାଇଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛି ବିଜେଡି।
ଆଶା କରୁଛି ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଯିଏ ବି ପ୍ରାର୍ଥୀ ହେବ, ନବୀନ ବାବୁଙ୍କୁ ଯାହାକୁ ପ୍ରାର୍ଥୀ କରାଇବେ, ତାଙ୍କୁ ଆମେ ପୂର୍ଣ୍ଣ ସହଯୋଗ ସହାନୁଭୂତି ଦେଇ ସାହାଯ୍ୟ ସହଯୋଗ କରି ନିଶ୍ଚିତ ଭାବରେ ବହୁ ଭୋଟ ବ୍ୟବଧାନରେ ତାଙ୍କୁ ଜିତେଇବୁ।
ରୋମାଞ୍ଚକର ସ୍ଥିତିରେ ପାରାଦୀପ ପଲିଟିକ୍ସ। ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କ ନଜର। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।